ଅଛି ଆଜି ପୁରା ଆମର ଗୋଟେ ଭିଲା ବୁକ୍ ହେଇଛି, ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଦୁନିଆ।
ଭାଇ, ଭିଡ଼ିଓ କେବେ ଆସିବ? ଭାଇ, ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇର ଭିଡ଼ିଓ କେବେ ଆସିବ? ଭାଇ, ଖୁସି ଖବର କ'ଣ? ତୁମେ ଯେଉଁଟା ଲାଇଭ୍ରେ କହୁଥିଲ, ଏପର୍ଯ୍ୟନ୍ତ କହିଲନି। ତ ଆଜିର ଭିଡ଼ିଓ ସବୁକିଛି କହିବି। ଯେଉଁମାନେ ଭିଡ଼ିଓଟିକୁ ମାନେ କ୍ଲିକ୍ କରିଛନ୍ତି, ଜମା ବି ସ୍କିପ୍ କରିବ ନାହିଁ। ଭିଡ଼ିଓଟି ବହୁତ ଛୋଟ ହେବ, ବହୁତ କିଛି ଇନଫର୍ମେସନ୍ ଦେବି। ଆଲବମ୍ କେବେ ଆସିବ, ଖୁସି ଖବରଟା କ'ଣ, ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି, ଆଜିର ଭିଡ଼ିଓ ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, କାହିଁକିନା ମୁଁ ଲାଇଭ୍ ଯେତେବେଳେ କରୁଥିଲି, ଦେନ୍ ତାପରେ ଲାଇଭ୍ ବନ୍ଦ କରିଦେଇଛି। ଏବେ ବି ଭିଡ଼ିଓ ଆସୁଛି। ଇନଷ୍ଟାଗ୍ରାମରେ ମଧ୍ୟ କିଛି ଭାଇ ମେସେଜ୍ କଲେ, ଭାଇ, ଗୁଡ୍ ନ୍ୟୁଜ୍ଟା କ'ଣ ଏପର୍ଯ୍ୟନ୍ତ କହିଲନି? ଓକେ, ଆଲବମ୍ କେବେ ଆସିବ? ତ ଆଜିର ଭିଡ଼ିଓ ଆପଣଙ୍କୁ ସବୁ କିଛି କ୍ଲିୟର କରିଦିଏ। ତ ପ୍ଲିଜ୍ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ବହୁତ ବଡ଼ ଗୁଡ୍ ନ୍ୟୁଜ୍ ତୁମମାନଙ୍କୁ ଦେବା ପାଇଁ ଯାଉଛି। ଆଉ ଆଜିର ଯେଉଁ ଷ୍ଟୋରିଟା ପଡ଼ିଥିଲା, ଫାଷ୍ଟ ତୁମେ ଯେମିତି ଦେଖିଲ ଇଣ୍ଟ୍ରୋରେ, ସେଇଟା ହେଉଛି ସବୁଠୁ ବଡ଼ ଗୋଟେ ଦୁଃଖ ଲାଗିଲା ଦେଖିକି ୟାର କେଉଁଠି, କାହିଁକିନା ଯେଉଁ ଜିନିଷ ସାଙ୍ଗରେ ଆମର ଏତେ କିଛି ମୁହୂର୍ତ୍ତ ବିତିଥିବ, କିଛି ସ୍ମୃତି ଥିବ, ସେଇଟା ଦେଖିକି ବହୁତ ଖୁସି ମାନେ ଦୁଃଖ ଲାଗେ ଯଦି ଆମ ପାଖରୁ ସେଇଟା ପଳେଇଥାଏ। ଓକେ, ତ ତାର ମୁଁ କଥା କହୁଛି, ଯେଉଁଟା ହେଲା ଯେଉଁଟାକି ଅନଟ୍ୟାଲେଣ୍ଟ ଉଦିତ ଭାଇର ବାଇକ୍। ଓକେ, ତୁମମାନେ ଯଦି ସେ ଷ୍ଟୋରି ଦେଖିନ, ଓକେ, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ନ ଦେଖିଛ ଯଦି, ମୁଁ ଇଣ୍ଟ୍ରୋ ମଧ୍ୟ ପକେଇଛି, ତୁମମାନେ ଭଲ ଭାବରେ ଦେଖିପାରିଥିବ। ଓକେ, ତ ସେଇଟା କିଛି ଦୁଃଖ ମୁହୂର୍ତ୍ତ ୟାର, ବହୁତ ଦୁଃଖ ଲାଗିଲା। ତ ଉଦିତ ଭାଇର ଆଲବମ୍ କେବେ ଆସିବ, ଯେଉଁଟାକି ବହୁତ କିଛି ମଧ୍ୟ କମେଣ୍ଟ ଆସୁଛି ଭିଡ଼ିଓରେ। ଓକେ, ତ ତୁମମାନେ ଜାଣିଥିବ ନ୍ୟୁ ଆଲବମ୍ ପୁରା ବଲିଉଡ଼ ଷ୍ଟାଇଲ୍, ତାପରେ ଜୀବନର ସବୁଠୁ ବଡ଼ ଆଲବମ୍। ତୁମେ ଦେଖିପାରୁଥିବ ଉଦିତ ଭାଇର ଯେଉଁ ଲୁକ୍ ଅଛି ମାନେ ଏ ଆଲବମ୍ରେ, ଆଉ ଯେଉଁ ଆଲବମ୍ ଆସୁଛି ମାନେ ପୁରା ଅଲଗା ପ୍ରକାର ଆଲବମ୍ ସିରିୟସଲି। ଓକେ, ତ ଆଡ଼ଭର୍ଟାଇଜ୍ ଆସୁଛି, ମୁଁ ଚାହୁଁନି ସେ ସାଉଣ୍ଡଟା ଏପଟେ ଆସୁ ବୋଲି। ଓକେ, ତ ଯେଉଁ ଆଲବମ୍ ଆସୁଛି, ତୁମେ ଜାଣିଥିବ ଉଦିତ ଭାଇ ଆମର ଟିକେ ଫ୍ରି ଫାୟାର ଲୋକ। ଓକେ, ତ ଯେଉଁ ଆଲବମ୍ ଆସୁଛି ଟିକେ ଅଲଗା ଟାଇପ୍ର ଆଲବମ୍। ତୁମମାନେ ତ ଯେଉଁମାନେ ଦେଖିଥିବ ମାନେ ଭ୍ଲଗ୍, ସମସ୍ତେ ଜାଣିପାରିଥିବ ଲୁକ୍ଟା କେଉଁ ଭଳିଆ ଥିଲା। ତୁମମାନେ ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରିଥିବ ସମସ୍ତେ ଭଲ ଭାବରେ। ଓକେ, ଆଲବମ୍ ବହୁତ ଜଲ୍ଦି ଆସୁଛି ଓ ତା'ର ଲିରିକାଲ୍ ଯେଉଁ ଆଲବମ୍ଟା ଆସୁଛି, ଓକେ, ତ ସେଇଟା ବହୁତ ଜଲ୍ଦି ମଧ୍ୟ ଆସୁଛି। ଏବେ କାଲି ପରଦିନ ଭିତରେ ଆସିଯିବ। ଓକେ, କିନ୍ତୁ ତା'ର ଫୁଲ୍ ଆଲବମ୍ଟା ତୁମମାନଙ୍କୁ ମିଳିଯିବ 25ରୁ 30 ଭିତରେ ମିଳିଯିବ। ଓକେ, ତାର ଫୁଲ୍ ଆଲବମ୍ଟା ଯେଉଁଟାକି ମାନେ ସମସ୍ତେ ଏକ୍ସାଇଟେଡ଼, ଯେଉଁ ଆଲବମ୍ଟା ଆସୁଛି ତାର ସବୁଠୁ ବହୁତ ବଡ଼ ମାନେ ହିଟ୍ ଆଲବମ୍ ଯେଉଁଟାକି ବର୍ତ୍ତମାନ ହେବାକୁ ଯାଉଛି। ଓକେ, ତ ତାର ଫୁଲ୍ ଭିଡ଼ିଓଟା 25ରୁ 30 ଭିତରେ ହିଁ ଆସିଯିବ। ଓକେ, ତ ଯେଉଁ ତାର ଲିରିକାଲ୍ ଭର୍ସନଟା ଯେଉଁ ଆସିବ, ତାର ବହୁତ ଜଲ୍ଦି ମଧ୍ୟ ଆସିଯିବ, 22-23 ଭିତରେ ଆସିଯିବ। ଆଉ ସମସ୍ତେ ହିଁ ୱେଟ୍ କରିଛନ୍ତି ସେ ଆଲବମ୍ଟା କେବେ ଆସିବ। ଓକେ, ତ ଦେଖିବା ମାନେ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ମାନେ ଆଲବମ୍ଟା କେଉଁ ଟାଇପ୍ର ଅଛି, ଯେଉଁ ଟାଇପ୍ର ହାଇପ୍ କ୍ରିଏଟ୍ ହେଲାଣି ବର୍ତ୍ତମାନ, ତ ସେ ଆଲବମ୍ କେବେ ଆସିବ? ଏଇଟା ତ ବହୁତ ଜଲ୍ଦି ମାନେ ସିଓର ହେଇଗଲା, 25ରୁ 30 ଭିତରେ ଗ୍ୟାରେଣ୍ଟେଡ଼ ହିଁ ଆସିବ, ନୂଆ ବର୍ଷ ପୂର୍ବରୁ ହିଁ ଆସିବ। ଓକେ, ତ ତାପରେ ଗୁଡ଼୍ ନ୍ୟୁଜ୍ଟା କ'ଣ, ଯେଉଁଟାକି ମୁଁ ଲାଇଭ୍ରେ ତୁମମାନଙ୍କୁ କହୁଥିଲି, ଓକେ, ଯେଉଁଟାକି ତୁମମାନେ କମେଣ୍ଟ ମଧ୍ୟ କରିଥିଲ। ଗୁଡ଼୍ ନ୍ୟୁଜ୍ଟା ହେଲା କି ଭାଇର ଯେଉଁ ଆଜିର ଯେଉଁ ବାଇକ୍ଟା ଷ୍ଟୋରିରେ ପଡ଼ିଥିଲା, ତାର ଯେଉଁ ପଲସର ବାଇକ୍ଟା ଭାଇର, ଓକେ, ତ ସେଇଟା ଦେଖିକି କେଉଁଠି ନା କେଉଁଠି ଦୁଃଖ ଲାଗିଲା, କାହିଁକିନା ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା ଟାର୍ଜନର। ତ ସିରିୟସଲି ଗୋଟେ ଯେଉଁ ଗାଡ଼ି ହେଉ କି ମଣିଷ ହେଉ କି ଯେକୌଣସି ଜିନିଷ ହେଉ, ଏତେ କିଛି ସ୍ମୃତି ଥିବ, ତ ଯଦି ସେଇଟା ପାଖରୁ ପଳେଇବ ତ ଦୁଃଖ ହିଁ ଲାଗିବ। ଓକେ, ତ ଗୁଡ଼୍ ନ୍ୟୁଜ୍ ହେଲା କି ଭାଇର ନୂଆ ବାଇକ୍ ବହୁତ ଜଲ୍ଦି ଆସୁଛି। ଓକେ, ଭାଇ ତ ନୂଆ ମୋବାଇଲ୍ କିଣିଥିଲା ଆସିକି, ଆଉ ମାନେ ଆଇଫୋନ୍ ତ ନାହିଁ ପାଖରେ, ବଟ୍ ଯେଉଁ ୱାନ୍ ପ୍ଲସ୍ ମୋବାଇଲ୍ କିଣିଥିଲା, ବଟ୍ ନୂଆ ବାଇକ୍ ବହୁତ ଜଲ୍ଦି ଆସୁଛି, ଯେଉଁଟାକି ଥିଲା KTM Duke, ବହୁତ ଜଲ୍ଦି ଆସିବ। ସେଇଟା ମୁଁ ଆକ୍ଚୁଆଲି ଜାଣିଲିଣି କିଛି ଦିନ ହେଲା, ବଟ୍ ଭିଡ଼ିଓ ବନେଇ ପାରୁନଥିଲି। ବଟ୍ ମୁଁ ସିଓର, ମୁଁ ଯେତିକି ମୋ ପାଖରେ ନ୍ୟୁଜ୍ ଅଛି, ମୁଁ 90% ପାଖାପାଖି ସିଓର କି KTM Duke bike ବହୁତ ଜଲ୍ଦି ଭାଇର ମଧ୍ୟ ଆସୁଛି। ଏଇ ଆଲବମ୍ ପରେ ପରେ ବହୁତ ଜଲ୍ଦି ଆସିଯିବ। ଓକେ, ଯେଉଁଟାକି ଭାଇ ଷ୍ଟୋରି ପକାଇଥିଲା, ବଟ୍ ମୁଁ ଯେଉଁଟା ମାନେ ଡାଉଟ୍ରେ ଥିଲି, ସେଇଟା 9% ମାନେ କ୍ଲିୟର୍ ମୁଁ ଭାଇର ନୂଆ ବାଇକ୍ KTM Duke ଆସିବ। ଓକେ, ତ ଏଇଟା ହିଁ ଯେଉଁଟା ଛୋଟ କିଛି ଭାବୁଥିଲି ଆପଣମାନଙ୍କୁ ଜଣେଇବାର। ଓକେ, ଆଉ ଆଲବମ୍କୁ କେଉଁମାନେ ଏକ୍ସାଇଟେଡ଼ ନିଶ୍ଚୟ କମେଣ୍ଟ କରିକି ଜଣେଇବ। ଆଉ ବାଇକ୍ KTM Duke ଆସିବ କି ନାହିଁ, ମୁଁ ଟିକେ ଡାଉଟ୍ରେ ଅଛି 10% ହେଲା, କିନ୍ତୁ ସିଓର ଆସିବ ବାଇକ୍। ଓକେ, KTM Duke ହିଁ ଆସିବ। ତ ତୁମମାନେ ଭିଡ଼ିଓ ତୁମେ କମେଣ୍ଟ କରି ଜଣେଇବ ତୁମମାନଙ୍କୁ ଠିକ୍ ଲାଗୁଛି ନା ନାହିଁ। ମୁଁ ତ ସିଓର, କିନ୍ତୁ ଯେତିକି ମୋ ପାଖରେ ଖବର ଅଛି, KTM Duke bike ଆସିବ, ଆଲବମ୍ଟା ନୂଆ ବର୍ଷ ପୂର୍ବରୁ ହିଁ ରିଲିଜ୍ ହେବ। ଓକେ, ତ ମାନେ ଏକ୍ସାଇଟେଡ଼ ଅଛ, କମେଣ୍ଟ କରି ଜଣେଇବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ। ଆଉ କିଛି କହୁନି, ବହୁତ ଲେଟ୍ ହେଲାଣି, ଲାଇଭ୍ ପୁଣି ମୁଁ କରିବି ଏବେ। ତ ବାସ୍ ଭାବିଲି ଛୋଟ ଭିଡ଼ିଓଟା ଆପଣଙ୍କ ସହ ବହୁତ ଜଲ୍ଦି ସେୟାର କରିଦେବି, କାହିଁକିନା କିଛି ଦିନ ଭିଡ଼ିଓ ଆସିପାରୁନଥିଲା, ମୁଁ ଟିକେ ଡିଷ୍ଟର୍ବାନ୍ସ ହେଉଥିଲା ଏପଟ ସେପଟ ହେଇକି। ଆଉ କ'ଣ କରିବା, ଏବେଠୁ ରେଗୁଲାର ଭିଡ଼ିଓ ଆସିବ। ରହୁଛି। ଚ୍ୟାନେଲକୁ ଯେଉଁ ନୂଆ ଆସିଛ, ଭିଡ଼ିଓଟିକୁ ସବୁ ଟିକେ ସେୟାର କରିଦେବ। ଚ୍ୟାନେଲକୁ ଯେଉଁ ନୂଆ ଆସିଛ, ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି, ବାଇ ବାଇ, ଟେକ୍ କେୟାର।